ଜାନୁଆରୀ 31 ଯାଏଁ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅବଧି। ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ଇ କେୱାଇସି ପାଇଁ ମିଳିଲା ଅଧିକ ସମୟ। ପୂର୍ବରୁ ଜାନୁଆରୀ 15 ପର୍ଯ୍ୟନ୍ତ ଥିଲା ଅବଧି। ନକଲି ରାସନ କାର୍ଡ ଓ ଠକେଇକୁ ରୋକିବାକୁ ସରକାରଙ୍କ ପଦକ୍ଷେପ। ଆଜି ଦେଶର ବିଭିନ୍ନ ସ୍ଥାନ ପାଇଁ ରେଳ ପ୍ରକଳ୍ପର ଉଦଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। 107 କୋଟି ବ୍ୟୟରେ ନିର୍ମିତ ହେବାକୁ ଥିବା ରାୟଗଡ଼ା ରେଳମଣ୍ଡଳ ମୁଖ୍ୟାଳୟ ଭବନର ଭିଡିଓ କନଫରେନ୍ସିଂ ଯୋଗେ ଶିଳାନ୍ୟାସ କରିବେ ମୋଦି। ଓଡ଼ିଶା, ଆନ୍ଧ୍ର ଓ ନିକଟବର୍ତ୍ତୀ ଅଞ୍ଚଳର ରେଳ ସଂଯୋଗକୁ କରିବ ମଜବୁତ। ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶରେ ହେବ ସହାୟକ। କାର୍ଯ୍ୟକ୍ରମରେ ସାମିଲ ହେବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ବରରେ ପ୍ରସ୍ତୁତି ଜୋରଦାର। ଅତିଥି ସତ୍କାରରେ କୌଣସି ଅଭାବ ନ ରଖିବାକୁ ସଜାଗ ସରକାର। ଓଡ଼ିଶା ଆସୁଛନ୍ତି ପିଏମ୍, ରାଷ୍ଟ୍ରପତି। ଭୁବନେଶ୍ୱର ଇତିହାସର ସବୁଠୁ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରବାସୀ ଭାରତୀୟ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା ପାଇଁ ଫିଟାଇବ ବାଟ। ଶିଳ୍ପ ବିକାଶ ସହ ରୋଜଗାର ସୃଷ୍ଟି ପାଇଁ ଓଡ଼ିଶାକୁ ବଡ଼ ସୁଯୋଗ ମିଳିବ। ଆଦିବାସୀ ମେଳାରେ ବିଜେଡି ସୁପ୍ରିମୋଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମଝୀ। କହିଲେ, ନବୀନଙ୍କୁ ଉଚିତ ଜବାବ ଦେଲେ ଆଦିବାସୀ। ଜନଜାତିଙ୍କୁ ଭୂମିହୀନ କରିବାକୁ ଷଡ଼ଯନ୍ତ୍ର କରିଥିଲେ ବିଜେଡି ସରକାର। ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ଦେବା ପାଇଁ ଆରମ୍ଭ କରିଥିଲେ କୁତ୍ସିତ ପ୍ରଥା। 15 ବର୍ଷ ଧରି କରୁନଥିଲେ ଟିଏସି ମିଟିଂ। ସମ୍ବଲପୁର ହେବ ଶିଳ୍ପ ଓ ବ୍ୟବସାୟର ପେଣ୍ଠସ୍ଥଳୀ। ଚାମ୍ବର ଅଫ୍ କମର୍ସର ବୈଠକରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁରକୁ ଆଧୁନିକ ଓ ଶିଳ୍ପଭିତ୍ତିକ ସହରରେ ପରିଣତ କରିବାକୁ ଦେଲେ ଆହ୍ୱାନ। କହିଲେ, ସମ୍ବଲପୁର ମୂଳ ଅର୍ଥନୀତି ହେଉଛି ବାଣିଜ୍ୟ। ଶିଳ୍ପ ସମେତ ସ୍ଥାନୀୟ ନାଗରିକଙ୍କ ଇଜ୍ ଅଫ୍ ଲିଭିଂକୁ ପରିବର୍ତ୍ତନ କରିବା ପାଇଁ ଆଗଭର ହେବାକୁ ଦେଲେ ପରାମର୍ଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।